ନ୍ୟାସନାଲ ରୋଡ଼୍ ସେଫଟି ସର୍ଟ ଫିଲ୍ମ ଫେଷ୍ଟିଭାଲର ଗ୍ରାଣ୍ଡ ଫିନାଲେ ଅବସରରେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ସଡ଼କ ସୁରକ୍ଷା ଅଭିଯାନକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବା। ଏହି ସର୍ଟ ଫିଲ୍ମ ସବୁ ଆମ ମନରେ ସମ୍ବେଦନଶୀଳତା ସୃଷ୍ଟି କରେ। ଏହା ବାସ୍ତବତା ତଥା ପରିଣାମ ସହ ଆମକୁ ଯୋଡ଼ିଥାଏ। ଏମିତିରେ ସଡ଼କ ସୁରକ୍ଷା ଉପରେ ତିଆରି ହୋଇଥିବା ଏହି ସର୍ଟ ଫିଲ୍ମଗୁଡ଼ିକ ଜନମାନସରେ ଗଭୀର ଛାପ ଛାଡ଼ିବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ନ୍ୟାସନାଲ ରୋଡ଼୍ ସେଫଟି ସର୍ଟ ଫିଲ୍ମ ଫେଷ୍ଟିଭାଲରେ 7ଟି ଭାଷାରେ 8ଟି ରାଜ୍ୟର ମୋଟ 247ଟି ଫିଲ୍ମ ପ୍ରଦର୍ଶିତ ହୋଇଥିଲା। ଟପ୍ 42ଟି ଫିଲ୍ମ ବ୍ରହ୍ମପୁର, ସମ୍ବଲପୁର ଏବଂ ଅନୁଗୁଳରେ ପ୍ରଦର୍ଶିତ ହୋଇଥିବା ବେଳେ ଏହାକୁ ଦେଖିଥିଲେ 5000ରୁ ଅଧିକ ଦର୍ଶକ। ସେହିଭଳି ଓଡ଼ିଆ ଭାଷା ସହ ସାନ୍ତାଳୀ ଓ ସମ୍ବଲପୁରୀ ଭାଷାରେ ଫିଲ୍ମ ନିର୍ମାଣକୁ ନେଇ ଖୁସି ବ୍ୟକ୍ତ କରିଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ, ମାତୃଭାଷାରେ ଏହି ସିନେମାଗୁଡ଼ିକ ସ୍ଥାନୀୟ ଲୋକଙ୍କୁ ସଚେତନ କରିବାକୁ ଅଧିକ ସହଜ ଓ ସହାୟକ ହେବ।